ଭାଷା ନିଆରା। ପରସ୍ପର ପ୍ରତି ଭଲ ପାଇବା ଥିଲେ ମନର ଭାଷାକୁ ବୁଝିପାରେ ପ୍ରେମୀ। ଏହାକୁ ପ୍ରମାଣିତ କରିଛନ୍ତି କେଶବ ଓ ମିତାଲି। ପିଲାଦିନରୁ ଦୁହେଁ ବାକଶକ୍ତି ହରାଇଛନ୍ତି। ହେଲେ କେଶବ ଦିବ୍ୟାଙ୍ଗ ହୋଇ ବି ସେ ସକ୍ଷମ। ଅର୍ଥ ଅଭାବରୁ ଅଧିକ ପାଠ ନ ପଢ଼ିଥିଲେ ସୁଦ୍ଧା ସେ ଆତ୍ମନିର୍ଭରଶୀଳ। ନିଜେ କଥା କହି ପାରୁନଥିଲେ ବି ଅନ୍ୟ ଜଣେ ଦିବ୍ୟାଙ୍ଗ କନ୍ୟାକୁ ବିବାହ କରି ସୃଷ୍ଟି କରିଛନ୍ତି ଉଦାହରଣ। କଟକ ଜିଲ୍ଲା ସାଲେପୁରର ବଡ଼ଗୋସାଇଁ ମହାପୁରୁଷ ପ୍ରାଙ୍ଗଣରେ ବାରିଗୋଳ ପଞ୍ଚାୟତ ସୁନାଖଣ୍ଡି ଗାଁର ମିତାଲିଙ୍କୁ ବିବାହ କରିଛନ୍ତି। ଆଉ ଏହି ବିବାହରେ ସାମିଲ ହୋଇଥିଲେ ଅଞ୍ଚଳର ବହୁ ପ୍ରତିଷ୍ଠିତ ବ୍ୟକ୍ତି।
ଗାଁ ଲୋକ ସହଯୋଗ, ବନ୍ଧୁବାନ୍ଧବ ସହଯୋଗ, ସମସ୍ତଙ୍କ ଆଶୀର୍ବାଦ ରହିଥିବାରୁ ସେ ବହୁତ ଖୁସିରେ ରୁହନ୍ତୁ। ଭଗବାନ ଆଶୀର୍ବାଦରୁ ସେ ଭଲରେ ରୁହନ୍ତୁ।
ତାଙ୍କ ଦୁଇ ଜଣ ଭିତରେ କଥାବାର୍ତ୍ତା ତାଙ୍କର ଠିକ୍ ସେ।
କେମିତି କ'ଣ କଥା ହେଲେ?
ତାଙ୍କର ଠରାଠରିରେ କଥାବାର୍ତ୍ତା ହେଲେ। ଆଉ ଠରାଠରି କଥା ହେଲା, ଆମ ମନରେ ଟିକେ ଖୁସି ହେଲା, କହିଲା ଯାହା ହଉ ତାଙ୍କ ମନକୁ ଯାଇଛି। ସେଥିଲାଗି ଆମେ ଆଗେଇଲୁ। ଆଉ
ଏହି ଦୁଇ ଜଣଙ୍କ ମିଳନ କରାଇଛନ୍ତି ଜଣେ ଦିବ୍ୟାଙ୍ଗ ବ୍ରାହ୍ମଣ। ପୁରୀ ରୀତିନୀତିରେ ଉଭୟଙ୍କ ବିବାହ ସମ୍ପନ୍ନ କରାଇଛନ୍ତି। ଏହି ନିଆରା ବିବାହ ପାଇଁ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା।
ଦୁଇ ଦିବ୍ୟାଙ୍ଗ ଦୁଇ ଜଣଙ୍କୁ ଜାଣିପାରିଛନ୍ତି, ଏଇଟା ବଡ଼ ଖୁସିର କଥା। ଆଉ ମୁଁ ମଧ୍ୟ ଜଣେ ଭିନ୍ନକ୍ଷମ, ମୁଁ ଏ ବାହାଘର କରି ନିଜକୁ ଧନ୍ୟ ମନେ କରୁଛି।
ଏ ପୁଅର ଯିଏ ଆର୍ଥିକ ପରିସ୍ଥିତି ବହୁତ ଜଟିଳ, ଆମେ ସରକାରଙ୍କ ପାଖରେ ମୁଁ ସରପଞ୍ଚ ହିସାବରେ ଏତିକି ନିବେଦନ କରୁଛି, କିଛି ଆର୍ଥିକ ସହାୟତା ହେଲେ ଉଭୟଙ୍କ ପରିବାର ଟିକେ ଭଲରେ ଇଏ ହୁଅନ୍ତେ, ସୁଖରେ ଚାଲନ୍ତେ, ଆଉ ଏ ବୈବାହିକ ଜୀବନ ଶାନ୍ତିମୟ ସୁସ୍ଥମୟ ହୋଇ ଉଠିବ, ଭଲ ଲାଗନ୍ତା। ଟିକେ ସମସ୍ତଙ୍କର ଆଶୀର୍ବାଦ ରହିଲେ ଆଉ ଟିକେ ଭଲ ବି ହୁଅନ୍ତା।
କେଶବ ଏବଂ ମିତାଲି ଦୁହେଁ ଦିବ୍ୟାଙ୍ଗ। ଦୁହିଁଙ୍କ କାନକୁ ଶୁଭେ ନାହିଁ କିମ୍ବା କଥା ମଧ୍ୟ କହିପାରନ୍ତି ନାହିଁ। ଦୁହେଁ ନିଷ୍ପତ୍ତି ନେଲେ ବିବାହ ବନ୍ଧନରେ ବାନ୍ଧି ହେବେ ବୋଲି। ଏନେଇ ବନ୍ଧୁବାନ୍ଧବ, ସାହି ପଡ଼ିଶାଙ୍କ ଉପସ୍ଥିତିରେ ବିବାହ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେଲା। ତେବେ କେଶବ ଏବଂ ମିତାଲିଙ୍କ ଏହି ବିବାହ ଆଗାମୀ ଦିନ ସୁଖମୟ ହେଉ, ଏତିକି ହିଁ କାମନା। କଟକ ଜିଲ୍ଲା ସାଲେପୁରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।